ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ପ୍ରକାଶପୁର ଶ୍ରୀ ଗୁଣ୍ଡିଚା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅମାହନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଖେଳ ପଡ଼ିଆଠାରେ ଶ୍ରୀ ଗୁଣ୍ଡିଚା କ୍ରିକେଟ କ୍ଲବ ଆନୁକୂଲ୍ୟରେ 24ତମ ଶ୍ରୀ ଗୁଣ୍ଡିଚା ଚ୍ୟାଲେଞ୍ଜ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳ ଚିଚୋଳି ଓ ସାଲେପାଲି ଦଳ ମଧ୍ୟରେ ମ୍ୟାଚ୍ ହୋଇ ସାଲେପାଲି ଚମ୍ପିୟନ ହୋଇଥିଲେ। କଂସ ଅଭିନେତା ହୃଷିକେଶ ଭୋଇଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଯୁବନେତା ପ୍ରେମ କିଶୋର ପଟେଲ, ସମ୍ମାନିତ ଅତିଥି ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ପ୍ରଧାନ, ତୁଳାରାମ ଭୋଇ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ମଲ୍ଲିକ, ତେଜରାମ ଶାହ, ଡାକ୍ତର ଏସ୍ ସରକାର, ଶଶିଭୂଷଣ ପ୍ରଧାନ, ବଳରାମ ଶାହ, ଦିନମଣି ପ୍ରଧାନ, ଦିନମଣି ଶାହ, ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦାନ କରି ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ବିମଲ ତାଣ୍ଡି, କିଶୋର ସାହୁ ପରିଚାଳନା କରିଥିବା ବେଳେ ହେମାଂଶୁ ହିରଣ ଗଣନାଥ ଖେଳ ଧାରା ବିବରଣୀ ଉପସ୍ଥାପନ କରିଥିଲେ। କ୍ରିକେଟ କ୍ଲବର ନିର୍ଦ୍ଦେଶକ ଜ୍ୟୋତିଷ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ସୌଦାଗର, ପ୍ରଦୀପ, ସଚିନ, ମଣି, ଉପେନ, ଆଶିଷ, ଉମାକାନ୍ତ, ସମୀର, ଝସକେତନ, ପପୁ, ପ୍ରେମ, ରୁଦା, ସୁରଜ, ପରେଶ, ରୁକ୍ମଣ, ରାଜୁ, ଗୋବିନ୍ଦ, ଭକ୍ତ, ଅନିଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।